ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପର୍ବ ହେଉଛି ବିଜୟା ଦଶମୀ ବା ଦଶହରା। ତେବେ ଦଶହରା ଆସିଲେ ଚଳଚଞ୍ଚଳ ହୋଇଉଠେ ପରିବେଶ, ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଜଗତଜନନୀ। ତେବେ ଏହି ଦଶହରାରେ ବା ବିଜୟା ଦଶମୀରେ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି ଯେ ରାବଣ ପୋଡ଼ି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ମୋ ପଛରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାବଣର ଦୃଶ୍ୟ ଏବଂ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ପ୍ରତିବର୍ଷ ରାବଣର ପ୍ରତିମୂର୍ତ୍ତି କରାଯାଇଥାଏ ଏବଂ ମହାପ୍ରତାପୀ ରାବଣ। ଏବଂ କଥାରେ ଅଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣର ବଧ କରିଥିଲେ, ସେଥିପାଇଁ କି ଜଗତସିଂହପୁର ଜିଲ୍ଲାରେ ପ୍ରତିବର୍ଷ ଏହି ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୁଏ। ଯେତେବେଳେ ଦଶହରା ଆସେ, ଦଶହରା ସମୟରେ କଲେକ୍ଟର ପଡ଼ିଆ ପାଖରେ ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ତେବେ ଚଳିତ ବର୍ଷ କିଭଳି ରହିଛି ରାବଣଙ୍କର ପ୍ରତିମୂର୍ତ୍ତି, ଆମେ ଆପଣଙ୍କୁ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ ଏବଂ କିଭଳି ଭାବରେ ରାବଣଙ୍କର ଏହି ପ୍ରତିମୂର୍ତ୍ତି କରାଯାଇଛି। ଏବଂ ଆଉ ଗୋଟିଏ ମୁଁ କଥା ଆପଣଙ୍କୁ କହିବି ଯେ ପୂର୍ବରୁ ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ରାବଣ ପୋଡ଼ି ହେଉଥିଲା, ସେତେବେଳେ ଆତସବାଜିର ମଧ୍ୟ କାର୍ଯ୍ୟକ୍ରମ କରାଯାଉଥିଲା, ବାଣ ଫୁଟାର ଗୋଟିଏ କାର୍ଯ୍ୟକ୍ରମ କରାଯାଉଥିଲା। ହଜାର ହଜାର ଲୋକମାନେ କଲେକ୍ଟର ପଡ଼ିଆକୁ ଆସିକି ସେଇ ଦୃଶ୍ୟର ମଜା ନେଉଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ଏହି ଆତସବାଜି କାର୍ଯ୍ୟକ୍ରମକୁ ବନ୍ଦ କରି ଦିଆଯାଇଛି, ଯେହେତୁ ପରିବେଶ ଉପରେ ଏହାର ଗୋଟିଏ ନକାରାତ୍ମକ ପ୍ରଭାବ ପଡ଼ୁଛି, ତେଣୁ ଆତସବାଜି କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। କିନ୍ତୁ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି ଏବଂ ଆମେ କହିପାରିବା ଚଳିତ ବର୍ଷ ମଧ୍ୟ ରାବଣ ପୋଡ଼ି କରାଯିବ। ସେଥିପାଇଁକି ରାବଣକୁ ପ୍ରସ୍ତୁତ କରାଯାଇଛି ଏବଂ ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ। ଜଗତସିଂହପୁରର ଟାଉନ୍ ହଲ୍ ପାଖରେ ରାବଣଙ୍କର ଏହି ପ୍ରତିମୂର୍ତ୍ତି କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ଏହି ପ୍ରତିମୂର୍ତ୍ତି କରାଯାଇଛି, ଯାହାକି ଖୁବ୍ ଆକର୍ଷଣୀୟ। ଜଗତସିଂହପୁର ଜିଲ୍ଲାର ଯେଉଁ ରାବଣ, ଏହି ରାବଣଟି ଅନ୍ୟ ସବୁଠାରୁ ଟିକେ ଭିନ୍ନ, କାରଣ ଅନ୍ୟ ସବୁ ଜିଲ୍ଲାରେ ଆପଣ ରାବଣକୁ ଦେଖୁଥିବେ, କିନ୍ତୁ ରାବଣଙ୍କର ପ୍ରତିମୂର୍ତ୍ତି ଗୋଟିଏ ଆକର୍ଷଣୀୟ ପ୍ରତିମୂର୍ତ୍ତି ଆପଣ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ପାଇବେ। ତେବେ ଯେହେତୁ ବିଜୟା ଦଶମୀର ପର୍ବ ବର୍ତ୍ତମାନ, ତେଣୁ ରାବଣ ପୋଡ଼ିର ମଧ୍ୟ କାର୍ଯ୍ୟକ୍ରମ କରାଯାଏ ଜଗତସିଂହପୁର ଜିଲ୍ଲାରେ। ତେଣୁ ଇଏ ହେଉଛି ତାର ଗୋଟିଏ ଝଲକ। ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଜଗତସିଂହପୁର ଜିଲ୍ଲାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓସଂସ୍କାର ସହିତ।